ଆମେ ଶାସ୍ତ୍ରମାନଙ୍କ ଠାରୁ ଦୂରେଇ ଯାଉଛେ, କିନ୍ତୁ ଧର୍ମଶାସ୍ତ୍ର ସଦାସର୍ବଦା ଆମ ସହିତ ହିଁ ରହିଥାଏ। ପଞ୍ଚସଖାଙ୍କ ମଧ୍ୟରୁ ଜଣେ ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏକି ବହୁ ବର୍ଷ ପୂର୍ବରୁ ଏପରି କିଛି କଥା କହିଯାଇଛନ୍ତି, ଯାହାକି ଏବେ ଆମ ପାଇଁ ସତ ହେବାରେ ଲାଗିଛି। ତାଙ୍କ ଦ୍ୱାରା କୁହାଯାଇଥିବା ପ୍ରତିଟି ଅକ୍ଷର, ପ୍ରତିଟି ଶବ୍ଦ ସମୟ ସମୟରେ ସତ୍ୟ ପ୍ରମାଣିତ ହେଉଅଛି। ଏହିପରି କିଛି ଶବ୍ଦ ଲେଖାଯାଇଥିଲା, ଏହିପରି କିଛି ରୋଗ ଆସିବ ଯାହାର ଔଷଧ ଡାକ୍ତରମାନେ ପାଇବେ ନାହିଁ। ତ ଏପରି ସମୟ ଏବେ ଆସିଯାଇଅଛି। ଏହି ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ବହୁ ବର୍ଷ ପୂର୍ବରୁ ହିଁ କହିଯାଇଛନ୍ତି। ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଦୟା ଧର୍ମ ନ ରହିବ। ଉତ୍ତର ଦିଗରୁ ହେମାଳ ବହିବ, ମାଂସ ଝଡ଼ି ପଡ଼ୁଥିବ। ଅଚିହ୍ନା ବ୍ୟାଧି ଯେ ଜଗତେ ଘୋଟିବ, ବଇଦ ବଣା ହୋଇବେ। ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଏତିକି ବେଳକୁ ଏକାକ୍ଷର ସାର, ଗୁରୁ ଆଜ୍ଞା ଅଟେ ମୂଳ। ନେମାଳ ବଟକୁ ଲୟ ଲଗାଇଣ, କହେ ଅଚ୍ୟୁତ ପାମର। ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଦୟା ଧର୍ମ ନ ରହିବ। ଉତ୍ତର ଦିଗରୁ ହେମାଳ ବହିବ, ମାଂସ ଝଡ଼ି ପଡ଼ୁଥିବ। ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବଇଦ ବଣା ହୋଇବେ। ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଏତିକି ବେଳକୁ ଏକାକ୍ଷର ସାର, ଗୁରୁ ଆଜ୍ଞା ଅଟେ ମୂଳ। ନେମାଳ ବଟକୁ ଲୟ ଲଗାଇଣ, କହେ ଅଚ୍ୟୁତ ପାମର। ଏହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ। ତେବେ ଏହା ତ ଶାସ୍ତ୍ରର କଥା, କିନ୍ତୁ ଆମମାନଙ୍କୁ ରୋଗ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ପ୍ରଶାସନ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ଆମକୁ ତାହା ପସନ୍ଦ ହେଉଥାଉ ବା ନ ହୋଇଥାଉ, ଆମକୁ ମାନିବାକୁ ହିଁ ପଡ଼ିବ। ନିୟମର ପାଳନ କରିବା ତ ନିଶ୍ଚୟ ହିଁ କରୋନା ରୋଗଟି ଛାଡ଼ି ଚାଲିଯିବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।